ପିଓକେକୁ ଅକ୍ତିଆର କରିବ ଭାରତ। ଖୁବ୍ ଶୀଘ୍ର ଭାରତ ମ୍ୟାପ୍ରେ ମିଶିବ ପିଓକେ। ଡରିଗଲା ପାକିସ୍ତାନ, ସାହସ ଦେଲା ଚୀନ। ଭାରତ ଦେଖାଇବ ଦମ୍। ପାକ୍ ଅଧିକୃତ କାଶ୍ମୀର ଓ ପିଓକେକୁ ଖୁବ୍ ଶୀଘ୍ର ଅକ୍ତିଆର କରିବ ଭାରତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏମିତି କଡ଼ା ମନ୍ତବ୍ୟ ଉପରେ ଛାନିଆ ହୋଇଗଲାଣି ପାକିସ୍ତାନ। ଏମିତିକି ଭାରତ କେତେବେଳେ କାର୍ଯ୍ୟାନୁଷ୍ଠାନ ନେବ, ସେ ନେଇ ଚିନ୍ତାରେ ପାକିସ୍ତାନ। ସେପଟେ ପାକିସ୍ତାନକୁ ସାହସ ଦେଇଛି ଚୀନ। ପାକିସ୍ତାନର ସାର୍ବଭୌମତ୍ୱ ରକ୍ଷା ଲାଗି ଚୀନ ସବୁ ପ୍ରକାର ସହାୟତା କରିବ ବୋଲି ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଜିନପିଙ୍ଗ। ପରୋକ୍ଷରେ ଏହା ଭାରତକୁ ଚୀନର ଚେତାବନୀ ବୋଲି କୁହାଯାଉଛି। ଏପଟେ ଦେଶର ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରୁଥିବା କୌଣସି କାର୍ଯ୍ୟକଳାପକୁ ଭାରତ ବରଦାସ୍ତ କରିବ ନାହିଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀରକୁ ନିଜ ନିୟନ୍ତ୍ରଣକୁ ନେବା ଲାଗି 1994 ଫେବୃଆରୀ 22 ତାରିଖରେ ଭାରତୀୟ ପାର୍ଲାମେଣ୍ଟରେ ପ୍ରସ୍ତାବ ପାରିତ ହୋଇଥିଲା। ଜାମ୍ମୁ, ସମଗ୍ର କାଶ୍ମୀର ଏବଂ ଲଦାଖ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସବୁଦିନ ପାଇଁ ଭାରତର ହୋଇ ରହିବ ବୋଲି ପ୍ରସ୍ତାବରେ କୁହାଯାଇଥିଲା। ତେବେ ଏହି ପିଓକେକୁ ନେବା ପାଇଁ ଭାରତ ଉଦ୍ୟମ କରୁଥିବାରୁ ଚିନ୍ତାରେ ପାକିସ୍ତାନ। ଅନ୍ୟପକ୍ଷରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ସି ଜିନପିଙ୍ଗ ଦେଇଥିବା ପ୍ରତିଶ୍ରୁତି ଉପରେ କୌଣସି ସିଧା ପ୍ରତିକ୍ରିୟା ଦେଇନାହିଁ ଭାରତ। ମାତ୍ର ପାକିସ୍ତାନ ଅଧିକୃତ ଭାରତର ଏବଂ ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କଲା ଭଳି କୌଣସି ପଦକ୍ଷେପକୁ ନୂଆଦିଲ୍ଲୀ ବରଦାସ୍ତ କରିବ ନାହିଁ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ସରକାର କାଶ୍ମୀରରୁ ଧାରା 370 ହଟାଇବା ପରେ ଚୀନ ପାକିସ୍ତାନ ସହ ମିଶି ଅନ୍ତର୍ଜାତୀୟ ସ୍ତରରେ ଭାରତୀୟ ବିରୋଧୀ ଅଭିଯାନ ଚଳାଇଛି। ମାତ୍ର ଭାରତ ଏହାକୁ କର୍ଣ୍ଣପାତ ନ କରିବାରୁ ଚୀନ ଜାଣିଶୁଣି ପୂର୍ବ ସୀମା ଲଦାଖରେ ଉତ୍ତେଜନା ସୃଷ୍ଟି କରିଥିବା କୁହାଯାଉଛି। ଏବେ ପୁଣି ପାକିସ୍ତାନକୁ ସପୋର୍ଟ କରି ପୁଣି ଥରେ ନୂଆ ଡ୍ରାମା ଆରମ୍ଭ କରିଛି ଚୀନ। ତେବେ ପିଓକେକୁ କେବେ ନିଜ ଅକ୍ତିଆରକୁ ଆଣିବ ଭାରତ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, OTV.